ଆସିବ ସବୁ।
ଦ୍ବିବେଦୀ ଫାଉଣ୍ଡେସନ ଧାମରାର ଆଜି ବ୍ଲଡ୍ କ୍ୟାମ୍ପ ଅନୁଷ୍ଠିତ ହେଲା, ଆପଣ ଥିଲେ ମୁଖ୍ୟ ଅତିଥି, କ'ଣ କହିବେ?
ଦେଖନ୍ତୁ, ବ୍ଲଡ଼ ଡୋନେସନ୍ ଯେଉଁଟା ରକ୍ତଦାନ ସବୁଠୁ ମହତ୍ ଦାନ କହିଲେ ମଧ୍ୟ ଭୁଲ ହେବନି। ଆଜିକା ଡେଟ୍ରେ ଯେମିତି ବ୍ଲଡ଼ ଦରକାର କରୁଛି, ବିଭିନ୍ନ ରୋଗ ହେଉ କିମ୍ବା ଜରୁରୀକାଳୀନ ପରିସ୍ଥିତି ପାଇଁ ହେଉ, ବ୍ଲଡ଼ର ଆବଶ୍ୟକତା ବହୁତ ରହୁଛି। ତ ଏହାକୁ ଲକ୍ଷ୍ୟ ରଖିକି ଆମର ଦ୍ବିବେଦୀ ଫାଉଣ୍ଡେସନ ପରିଚାଳକ ଏବଂ ତାଙ୍କର ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛନ୍ତି। ତାଙ୍କୁ ପଚାରୁଥିଲି, ସେମାନେ 70 ୟୁନିଟ୍ ପାଖାପାଖି ବ୍ଲଡ଼ ସେମାନେ କଲେକ୍ସନ୍ କରିବାର ତାଙ୍କ ଲକ୍ଷ୍ୟ ଅଛି। କେବଳ ଯେ ଏଠି ନୁହେଁ, ସେମାନେ ବିଭିନ୍ନ ଜାଗାରେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥାନ୍ତି। ଏହା ନିଶ୍ଚିତ ଭାବେ ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟ ଏବଂ ମୁଁ କହିବି ଏହିପରି କାର୍ଯ୍ୟ ବିଭିନ୍ନ ଫାଉଣ୍ଡେସନ୍ କିମ୍ବା ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଆରମ୍ଭ କରିବା ଦରକାର କିମ୍ବା ଚାଲୁ ରଖିବା ଦରକାର। କାହିଁକିନା ବ୍ଲଡ଼ ଯେଉଁ ଆବଶ୍ୟକତା ରହିଛି, ବେଳେବେଳେ particular blood group, rare blood group ମାନେ ଅଛି, ଓ ନେଗେଟିଭ୍ ଫର୍ ଏକ୍ଜାମ୍ପଲ୍, ସେସବୁ ନ ମିଳିଲେ ଆମେମାନେ ବହୁତ ସମୟ ୱେଟ୍ କରିଯାଉ, ଯାହାଫଳରେ କି କ୍ରିଟିକାଲିଟି ବଢ଼ିଯାଏ। ତ ମୁଁ କହିବି ଏଇଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆହୁରି ଆୟୋଜନ କରାଯାଉ। ସେଥିପାଇଁ ମୁଁ ଦ୍ବିବେଦୀ ଫାଉଣ୍ଡେସନ ଓ ଏହାର ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ସଫଳତା ପାଇଁ ମୁଁ କାମନା କରୁଛି। ଧନ୍ୟବାଦ।